ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଦେଖନ୍ତୁ, ଆଗକୁ ଆଗକୁ କ'ଣ ଭିଡ଼ିଓ ଆଣୁଛି। ମୁଁ ଗାଧେଇ ସାରିଛି ଏବେ। ଗାଧେଇକି ଜଳଖିଆ କରିନେଇଛି। ଗାଧେଇକି ପୂଜା କରିସାରିଲି, ତାପରେ ଜଳଖିଆ କରିନେଇଛି, ଭାତ ବସେଇଛି। ଏବେ ଆସିଛି ଛାତ ଉପରକୁ, ଲୁଗା ଶୁଖେଇ ଯାଉଛି। ଆଉ ଚାଲନ୍ତୁ, ଛାତ ଉପରକୁ ଯିବା। ଆଉ କାଲି ଟାଟାରୁ ଫେରିଲି ଆଉ ସନ୍ଧ୍ୟା ହେଇଗଲା, ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ସେମିତି କିଛି ଭିଡ଼ିଓ ବନେଇ ନାହିଁ। ମୁଣ୍ଡ ବି ପ୍ରବଳ ବିନ୍ଧୁଥିଲା। ତାପରେ ମୁଣ୍ଡରେ ଟିକେ ତେଲ ଦେଲା ବେଳକୁ ମୁଣ୍ଡଟା ଟିକେ ଆରାମ ଲାଗିଲା। ଆଉ ଚାଲନ୍ତୁ, ଛାତ ଉପରକୁ ଯିବା, ଲୁଗା ଶୁଖେଇ ଆସିବା। ଦେଖନ୍ତୁ, ମୁଁ ଏବେ ଚାଲି ଆସିଛି ଛାତ ଉପରକୁ, ଲୁଗା ଶୁଖେଇ ନେବି। ଲୁଗା ଶୁଖେଇ ନିଏ, ତାପରେ ଯିବି ତଳକୁ। ଆଜି କ'ଣ ରୋଷେଇ କରୁଛି ଦେଖେଇବି। ଆଜି ପୁଅ ଆସିଛି। ଆଉ ଚାଲନ୍ତୁ, ମୁଁ ରୋଷେଇ ସାରେ, ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି।
Stranded in the open, dried out tears of sorrow, lacking all.
ଦେଖନ୍ତୁ, ମୁଁ ଏବେ ମଟନ୍ ରୋଷେଇ କରିନେବି। ଆଉ ମଟନ୍ ପାଇଁ ଏଠି ମସଲା ରେଡ଼ି କରିନେଇଛି, ଅଦା, ରସୁଣ, ଟମାଟୋ ପେଷ୍ଟ। ଏଠି ପିଆଜ ଆଳୁକୁ ଫ୍ରାଏ କରିନେଇଛି। ଆଉ ଏଠି ଗୋଟା ଗରମ ମସଲା, ଆଉ ଏଇଠି ଗୁଣ୍ଡ ସବୁ ଅଛି। ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରେ, ତାପରେ ଦେଖାଉଛି ଆପଣମାନଙ୍କୁ। ସବୁ ମସଲା ଗୋଳେଇ ନେବି ଆଗ, ତାପରେ ରୋଷେଇ କରିବି। ମୁଁ ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ମୁଁ ମଟନରେ ସବୁ ତାପରେ ପିଆଜ ଫାଷ୍ଟ ଦେଲି, ପିଆଜ ଯେଉଁ କାଟିକି ରଖିଥିଲି। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଅଦା, ରସୁଣ, ଟମାଟୋ ପେଷ୍ଟକୁ ଢାଳିଦେଲି। ତାପରେ ସବୁ ଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଲୁଣ ସବୁ ମଟନରେ ଦେଇଦେଲି। ତାପରେ ତାକୁ ଗୋଳେଇ ନେଲି। ଗୋଳେଇକି କିଛି ସମୟ ରଖିଦେଲି। ତାପରେ କଡ଼େଇ ବସେଇ ନଥିଲି, ଫାଷ୍ଟ ଗୋଳେଇ ନେଲି, ତାପରେ କଡ଼େଇ ବସେଇଲି।
କରେଇରେ ତେଲ ଦେଇ ଦେଇଥିଲି। କରେଇରେ ହାଲକା ଚିନି ପକେଇ, ତେଲରେ ହାଲକା ଚିନି ପକେଇ ଦେଇଥିଲି ଆଉ ଚିନି ଉପରକୁ ଉଠି ଆସିଲା। ମୁଁ ଏବେ ଗୋଟା ଗରମ ମସଲା ପକେଇ ଦେଉଛି। ଫୁଟିଗଲା। ଏବେ ଦେଖନ୍ତୁ, ମୁଁ ମଟନକୁ ଢାଳି ନେବି ସେଠି।
ଟିକେ କଷା ହେଇ ଆସିଲା ବେଳକୁ ତା ସେ ଯେଉଁ ରଖିଥିଲି ଫ୍ରାଏ କରିକି ଆଳୁ, ତାକୁ ସେଇଠି ପକାଇଦେଲି। ତାପରେ ଟିକେ କଷି ନେଲି। ଆଳୁ ଫ୍ରାଏ କଲା ଟାଇମ୍ରେ ଆଳୁ ତ ସିଝି ଯାଇଥିଲା ହାଫ୍। ତାପରେ ପୁଅ ପାଇଁ ଟିକେ କଷା କାଢ଼ିଦେଲି। କଷା ହେଇଗଲା ପୁରା। ପୁଅ ପାଇଁ କଷା କାଢ଼ିଦେଲି। ତାପରେ ମଟନରେ ପାଣି ଢାଳିଦେଲି। ଗରମ କରି ରଖିଥିଲି ମୁଁ ପାଣି, ସସ୍ପେନ୍ରେ ଟିକେ ଗରମ ପାଣି ବସେଇ ଦେଇଥିଲି ଆଉ ସେ ଗରମ ପାଣି ଢାଳିଦେଲି ମଟନରେ।
ଦେଖନ୍ତୁ, ମଟନ୍ ଝୋଳ ରେଡ଼ି। ଏବେ ଟିକେ ଗରମ ମସଲା ପକାଇଦେବା। ମୁଁ ଏଇଠି ଗୁଣ୍ଡ କରି ନେଇଛି ଗରମ ମସଲା। Good evening everyone. ଆଉ ଏବେ ତ ସନ୍ଧ୍ୟା ହେଇଗଲା ଆଉ ଦିନବେଳେ କିଛି ଭିଡ଼ିଓ ବନେଇ ନାହିଁ। ଦେହଟା ଜମା ଭଲ ଲାଗିଲାନି ଆଜି, ପେଟ ଖରାପ ହେଇଯାଇଛି। ଆଉ ଦିନବେଳେ ଆଉ ସେ ରୋଷେଇ ସରିଲା ପରେ ଆଉ ଭିଡ଼ିଓ ବନେଇ ନାହିଁ। ତାପରେ କାମ ବି ଥିଲା, ପୁଅ ଆସିଥିଲା, ସେ ପଳେଇଲା। ଏମିତି ସନ୍ଧ୍ୟା ଟାଇମ୍ଟା କଟିଗଲା, ଆଉ କିଛି ଭିଡ଼ିଓ ବନେଇ ନାହିଁ। ମୁଁ ଏବେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାଲି ଆସିଲି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Bye bye, good night.